ଚାହାନ୍ତି ନାହିଁ। ସବୁବେଳେ ଭକ୍ତକୁ କରୁଣା କୃପା ଚକ୍ଷୁରେ ଦେଖିଥାନ୍ତି, ଯଦ୍ୱାରା ଭକ୍ତ ଆକର୍ଷିତ ହୋଇଥାଏ ମହାପ୍ରଭୁଙ୍କ ପାଇଁ। ଏମିତି ଅନେକ ଭକ୍ତ ଆକର୍ଷିତ ହୋଇକି ରହିଛନ୍ତି। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ମଢୁଆଳ।
କେଉଁଠୁ ଆସିଛନ୍ତି ଆପଣ?
ବାରିପଦା ପାଖ ଖୁଣ୍ଟା।
ବାରିପଦାରୁ?
ବାରିପଦା ପାଖ ଖୁଣ୍ଟା, ଖୁଣ୍ଟାରୁ।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ଆଜ୍ଞା, ସରିଲାଣି ଦର୍ଶନ। ଏଇ ପ୍ରାୟ 1-1:30 ବେଳେ ଆମେ ଦର୍ଶନ କଲୁ।
1-1:30 ବେଳେ ଦର୍ଶନ କଲେ।
ଭିଡ଼ ଥିଲା ବେଶୀ, ଆଉ ବୁଢ଼ା ଲୋକ, ବୟସ ଟିକେ ହେଲାଣି, ଚାଲିପାରୁନି ଭଲ। ଆଉ ତେଣୁ ମୁଁ ଆସିମି ଆସିମି ବୋଲିକି ଭାବୁଥିଲି, କିନ୍ତୁ ଆସିପାରିନି। କାହିଁକି ନା ଏଇ ମୋ ପାଦ ଭାରି ଜୋର ପ୍ରୋବ୍ଲେମ୍ କରେ। ତ ସବୁବେଳେ ମୁଁ ଡାକେ। ମୁଁ ଆଗରୁ 10-12 ଥର ଆସିଛି, କିନ୍ତୁ ଏଥର ମୁଁ ଆଉ କହିନି ନା, ଆଉ ପ୍ରଭୁଙ୍କୁ ଦର୍ଶନ କରିପାରିବିନି। କିନ୍ତୁ ସେ ଏମିତିକା ଦୟା ଗୋଟେ ହେଲା, ଏମିତିକା ଗୋଟେ ଇଏ ହେଲା ଯେ ସିଏ ଆପେ ଆପେ ଏକଦମ ମାନେ ଗୋଟେ ମନର ମାନେ ଇଏ ସ୍ପୃହା ବଢ଼ିଲା। ଆଉ ବଢ଼ିବାରୁ ସେଠୁ ଏଇ ନାତି ନାତୁଣୀ ଏମାନଙ୍କ ସାଥିରେ ମୁଁ ବାଧ୍ୟ ହେଇକି ଆସିଲି। ଆଉ ଗୋଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ କିଛି ନାହିଁ, ଠାକୁରଙ୍କ ଦୟାରୁ କିଛି ବି ନାହିଁ। ଆଉ ମୋତେ ବେଶୀ ଲାଗେ ଆଜ୍ଞା ଭଲ, ସବୁଠାରୁ ବେଶୀ ଭଲ ଲାଗେ ଜଗନ୍ନାଥ ଟିଭି, ତା ସଙ୍ଗେ ସଙ୍ଗେ ନମିତା ମାଆଙ୍କର ସୁନ୍ଦର ଗୀତ, ସୁନ୍ଦର ଭଜନ, ଏଗୁଡ଼ାକ ଭାରି ଭଲ ଲାଗେ। ଆଉ ଏତେ ଖୁସି ଲାଗେ ଆଉ କହିବାର ନାହିଁ। ଆଉ ତେଣୁ ଯେ ମୁଁ ଭଗବାନଙ୍କୁ ତ କିଛି ମାଗିକି ଆମେ ତାଙ୍କୁ ନେଇ ଦେଇ କିଛି ତ ଦେଇପାରିବାନି, କିନ୍ତୁ ନେବା କିସ ନେବା ନା ତାକୁ ବିଶ୍ୱାସ କରିବା, ଭକ୍ତି କରିବା ଆଉ ମୁକ୍ତି ଟିକେ ମାଗିବା ଆଜ୍ଞା, ଯେ ମୁକ୍ତି ପ୍ରଭୁ ଦିଅନ୍ତୁ ଆମକୁ।
ମହାପ୍ରଭୁ କ'ଣ ମୁକ୍ତି ଦେବାର ଠାକୁର?
ଠାକୁର, ହଁ, ଏଟା ଅଛି, ଦେଇଛନ୍ତି ସିଏ। ପୁରାଣ ଶାସ୍ତ୍ର କହୁଛି ସେ ଦେଇଛନ୍ତି। ଆମେ ଯଦି ବିଶ୍ୱାସ କରିକି ଭକ୍ତି ସହକାରେ ତାଙ୍କୁ ଡାକିବା, ସେ ନିଶ୍ଚୟ ମୁକ୍ତି ଦେବେ, ତାଙ୍କ ପାଦ ତଳକୁ ନିଶ୍ଚୟ ନେବେ, ଏଥିରେ ସନ୍ଦେହ କାହାରି ନାହିଁ। ଆଉ ନେବା ଶକ୍ତି କେରି ନାହିଁ, କେବଳ ମହାପ୍ରଭୁଙ୍କର ଅଛି, ସେଇ ହିଁ କେବଳ ନେଇପାରିବେ।
ଏଇ ଯେଉଁ ଭାବନା, ଧାର୍ମିକ ଭାବନା, ଆଧ୍ୟାତ୍ମିକ ଭାବ ଆପଣଙ୍କର ଆସିଲା, କାହିଁକି ଆସିଲା, କେବେଠୁ ଆସିଲା?
ଇଏ ଆସିଲା ମୋର ଆପଣଙ୍କର ପ୍ରାୟ 15-20 ବର୍ଷ ପୂର୍ବରୁ। ମୁଁ ଟିକେ ଦେବୀ ଭକ୍ତ, ମାଆଙ୍କର ପୂଜା କରେ, ଦୁର୍ଗାଙ୍କର ପୂଜା କରେ। ସେ ପୂଜା କରି କଲା ସମୟରେ ସେତେବେଳେ ବି ମୁଁ ବି ଠାକୁରଙ୍କୁ ବି ଡାକେ ବି, ଜଗନ୍ନାଥଙ୍କୁ ବି, ପ୍ରଭୁଙ୍କୁ ବି ଡାକେ। ଏଠିକି ବି ଆସେ, ପୁରୀକି ଆସେ, ବାରିପଦା ରଥଯାତ୍ରାକୁ ବି ଯାଏ। ଏ ଯିବା ଭିତରେ ଟିକେ ମହାପ୍ରଭୁଙ୍କ ପ୍ରତି ମୋର ଟିକେ ଆଗ୍ରହ କାହିଁକି ଆସିଗଲା। ଆସିଯିବାରୁ ତେଣୁ ତାଙ୍କୁ ସବୁବେଳେ ଆମ ଘରେ ମୁଁ ରଖିକିରି, ଫଟୋ ରଖିକିରି ପୂଜା ଆମର ଆମ ଘରେ ଆମର କରୁ। ଆଉ ପୂଜା ବି କରନ୍ତି। ପୂଜା କରିବା ଭିତରେ ଗୋଟେ ତାଙ୍କର ଏମିତିକା ଗୋଟେ ଆସିଗଲା ମୋ ପ୍ରତି ଯେ ଅଧିକାଂଶ ସମୟରେ ମୁଁ ତାଙ୍କୁ ହିଁ ସ୍ୱପ୍ନ ଦେଖେ, ସେ ପ୍ରଭୁଙ୍କୁ ହିଁ ସ୍ୱପ୍ନ ଦେଖେ। ମାନେ ଏତେ ଠାକୁର, ଏମିତିକା ଠାକୁର ଏ ସଂସାରରେ ମାନେ ତିନି ପୁରରେ ବି କେହି ନାହିଁ।
ଅନୁଭବଠୁ ଅଧିକା ଅନୁଭବ ଦେଇଥାନ୍ତି ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା ହଁ, ବହୁତ ଅନୁଭବ, ବହୁତ ଅନୁଭବ ଦେଇଛନ୍ତି ସେ ମୋତେ, ବହୁତ କରିଛନ୍ତି। ମୋର ଏଇ ଗୋଟିଏ କଥା ପରା, ମୋର ଏ ଗୋଡ଼ ଯେ ଏତେ ମାନେ ପେନ୍ କରୁଥିଲା, ମୁଁ ଏଠିକି ଆସିବା ଫଳରେ ମୋର କିଛି ନାହିଁ। ମୁଁ ଆରାମରେ ବୁଲୁଛୁ, ଆରାମରେ ଯାଉଛୁ। ଏଇ ଭିଡ଼ ଭିତରେ ବି ଗଲି, ଠାକୁରଙ୍କୁ ବି ଦର୍ଶନ କଲି, ପ୍ରଭୁଙ୍କୁ ଦର୍ଶନ କଲି, ସବୁ କଥା ହେଲା। ଆଉ କାହିଁ କିଛି ତ ନାହିଁ। ସେଇଟାକି ମୁଁ ଡାକୁଛୁ, ପ୍ରଭୁ ବୟସ ତ 80 ହେଲା, ଆଉ କେତେ ବର୍ଷ, ତେଣୁ ପ୍ରଭୁ ମୋତେ ମୁକ୍ତି ଦିଅ, ମୁଁ ଏ ସଂସାରରୁ ବିଦାୟ ନେଇଯାଇ ଆପଣଙ୍କ ପାଦ ତଳେ ରୁହେ, ମୋର ଏତିକି ଦରକାର।
ପଦାରବିନ୍ଦକୁ ଏତେ ଆଶ୍ରିତ ହେବା ପାଇଁ କି କାହିଁକି ମନ ହୁଏ ପ୍ରତ୍ୟେକ ଜୀବର?
ଜୀବ ଆଉ କାହିଁକି ଆସିବା ଏ ସଂସାରକୁ? ଥରେ ଆସିଲେ କି ଆଗରୁ ଆସିଥିବା ସେ କଥା ମୁଁ କହିପାରିବିନି, କିନ୍ତୁ ଥରେ ଆସିଛେ ଯେତେବେଳେ ଜାଣିଛେ, ଆଉ ଆସିବା ପାଇଁ ଏ ସଂସାରକୁ, ଏ ମାନେ ମିଛ ମାୟା ସଂସାରକୁ ଆସିବା ପାଇଁ ଆଉ ଲାଳାୟିତ ନୁହେଁ, ଆଉ ମାନେ ଭଲ ବି ଲାଗୁନି। ତେଣୁ ତାଙ୍କରି ପାଖରେ ରହିଲେ, ତାଙ୍କରି ସେବା କଲେ ସେଇଟା ହିଁ ଆମର ଯଥେଷ୍ଟ ହେଇଯିବ। ଆଉ କ'ଣ ଦରକାର ଆମର? ସେ ଠାକୁରଙ୍କ ପାଖରେ ସେଇଟା ହିଁ ବଡ଼ କଥା ଆମର।
ଯାହା ହଉ, ସୁନ୍ଦର କଥା, ଭକ୍ତି ଅନୁଭବର କଥା। ନିଶ୍ଚିତ ଅନୁପ୍ରାଣିତ ହୋଇଥିବେ ଆମର ଭକ୍ତ ବନ୍ଧୁମାନେ। ମହାପ୍ରଭୁଙ୍କର ପଦାରବିନ୍ଦ ଏକମାତ୍ର ସ୍ଥାନ ଯେଉଁଠି ପରମ ଆନନ୍ଦ ମିଳିଥାଏ ଆଉ ମୁକ୍ତିଦାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ନାମ ତାଙ୍କର ବେଶରେ ମଧୁର, ନାମରେ ମଧୁର, ଅଧରରେ ମଧୁର, ନୟନରେ ମଧୁର, ଶ୍ରୀଭୁଜରେ ମଧୁର, ମଧୁର ପୂର୍ଣ୍ଣ କ୍ଷେତ୍ର। କାରଣ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ମଧୁରତାର ସହିତ ସମ୍ପର୍କ ରଖିଥାଏ ଆଉ ମଧୁରପୂର୍ଣ୍ଣ ଠାକୁରଙ୍କୁ ପ୍ରତି ମୁହୂର୍ତ୍ତରେ ମଧୁରତାର ଭାବ ସୃଷ୍ଟି କରିବା ପାଇଁ ନିବେଦନ କରିଥାଏ। ଯେଉଁ ଭାବ ସୃଷ୍ଟି ହେଲେ ସେ ଭାବଗ୍ରାହୀଙ୍କର କୃପା ପାଇଥାଏ। ଆସନ୍ତୁ, ଭକ୍ତ ଅନେକ ଅଛନ୍ତି, କଥା ଅନେକ ରହିଛି, ଅନୁଭବ ଅନେକ ଅଛି, ଅନୁଭବ ନିଶ୍ଚିତ ଅନୁଭୂତି ରହିଛି।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କାଞ୍ଚନମଣି ଜେଉ।
କୋଉଠୁ ଆସିଛନ୍ତି?
ବାରିପଦା, ମୟୂରଭଞ୍ଜ ଜିଲ୍ଲା, ବଡ଼ସାହି ବ୍ଲକରେ ଦେଉଳିଆ ଗାଁଟା।
କାଳିଆର ଦର୍ଶନ ଆଜି କଲେ?
ହଁ, ମୁଁ ବହୁତ ପରିଷ୍କାର ଦର୍ଶନ କରିପାରିଛି। ମୁଁ ଦେଖିପାରିବି ବୋଲି ମୋ ମନର ଆଶା କରିନଥିଲି। ମୁଁ ଚାଲିପାରେନି ଜମା, ମୁଁ ଚାଲିକି ଯାଇକି ପହଞ୍ଚି ଯାଇଛି ଠାକୁରଙ୍କ ପାଖରେ।
ବିଶ୍ୱାସ କରୁନଥିଲେ ଦର୍ଶନ ମିଳିବ ନା ନ ମିଳିବ, କିନ୍ତୁ ଦର୍ଶନ ବ୍ରହ୍ମଙ୍କର ପାଇଛନ୍ତି ଆପଣ।
ଖୁବ୍ ଭଲ ରୂପେ ଦର୍ଶନ କରିପାରିଛି। ଆଉ ମୋ ସ୍ୱାମୀ ପାଗଳ ହେଇଯାଇଥିଲେ। ମୁଁ ଠାକୁରଙ୍କୁ ଡାକି ଡାକି, ଜଗନ୍ନାଥ ପ୍ରଭୁଙ୍କୁ ଡାକି ଡାକି ସେ ବହୁତ ଭଲ ହେଇ ଆସିଲେଣି। ମୁଁ ଚାହୁଁଛି ଠାକୁର ଦୟା କରିବେ, ପୁରା ଭଲ ହେଇଯିବେ କି ଭଲ ହେଇଯିବେ, ମୋର ବିଶ୍ୱାସ। ତେଣୁ ମୁଁ ବହୁତ ଖୁସି ଅଛି ତାଙ୍କ ପାଇଁ। ଜଗନ୍ନାଥ ସ୍ୱାମୀକୁ ମୋର କୋଟି ଅନୁରୋଧ, ସେ ଭଲ ହେଇଯାଆନ୍ତି ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ।
ପ୍ରଥମ ଥର ଆପଣ ଆସିଛନ୍ତି କ୍ଷେତ୍ରକୁ ପ୍ରଭୁଙ୍କୁ ଦେଖିବାକୁ ନା ଆଗରୁ ଆସିଥିଲେ?
ଆଗରୁ ଆସିଥିଲି। ଆମେ ସ୍ୱାମୀ ସ୍ତ୍ରୀ ଆସୁଥିଲେ, ଏବେ ପୁଅ ସାଙ୍ଗରେ ଆସିଛି। ସେ ଆଉ ଆସିବାକୁ ତାଙ୍କର ମୁଣ୍ଡ ଠିକ୍ ନୁହେଁ, ଚାଲିପାରୁନାହାନ୍ତି ଏତେ। ମୁଁ ମଧ୍ୟ ଚାଲିପାରୁନି, ମୁଁ ଠିଆ ହେଇକି ଦେହ ମୋର ଥରି ଯାଉଛି ତାଙ୍କ କଥା ମନେ ପଡ଼ିଲା ବେଳକୁ। ବହୁତ ମୋତେ ହଇରାଣ କରିଦେଇଥିଲେ, ମୁଣ୍ଡ ଖରାପ ହେଇଯାଇଥିଲା। ଏବେ ବହୁତ ବଦଳିଗଲେଣି। ପଡ଼ିଯିମି ନା କିସ, ମୋତେ ଭଲ ଲାଗୁନି।
ଠିକ୍ ଅଛି, ଆପଣ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣ ଯାଆନ୍ତୁ, ଅସୁସ୍ଥ ଅଛନ୍ତି।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଯେତେବେଳେ ଭକ୍ତ କ୍ଷେତ୍ରକୁ ଆସିଥାଏ, ସମ୍ପୂର୍ଣ୍ଣ ରୂପେ ସୁସ୍ଥର ଦାୟିତ୍ୱ ମହାପ୍ରଭୁ ନେଇଥାନ୍ତି ଭକ୍ତର। କିଏ ଚାଲିପାରୁନଥାଏ, କିଏ ଅସମ୍ଭବ ହୋଇଥାଏ ଦର୍ଶନର, ତାକୁ ସମ୍ଭବ କରିଥାନ୍ତି ଏବଂ ନ ଚାଲିବା ଲୋକକୁ ଚଲେଇଥାନ୍ତି, ଅସୁସ୍ଥ ଥିବା ଲୋକକୁ ସୁସ୍ଥ ମାନସିକତା ପ୍ରଦାନ କରିଥାନ୍ତି, ଯଦ୍ୱାରା ସେ କ୍ଷେତ୍ରରେ ଯେତିକି ସମୟ ଅତିବାହିତ କରିଥାଏ, ମହାପ୍ରଭୁଙ୍କର ଅନୁଭବରେ ସେ ନିଜକୁ ହଜେଇ ଦେଇଥାଏ। ଏମିତି ଅନେକ ଭକ୍ତ ପ୍ରତି ମୁହୂର୍ତ୍ତରେ ଚାହାନ୍ତି ମହାପ୍ରଭୁଙ୍କ ସହିତ ଭକ୍ତି ଭାବର, ଭକ୍ତି ରସର ଭାବ ସୃଷ୍ଟି କରିବା ପାଇଁ। ଅଛନ୍ତି ଅନେକ ଭକ୍ତ, ଆମେ ନିଶ୍ଚିତ ଭାବରେ ସେ ଭକ୍ତି ରସପୂର୍ଣ୍ଣ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀ ନାରାୟଣ ପରିଡ଼ା, ଡାକ ନାଁ ବିଜୁ।
କେଉଁଠୁ ଆସିଛନ୍ତି ଆପଣ?
ବାରିପଦା ଟାଉନ, ପୁରା କାଳୀ ମନ୍ଦିର ସାହି, ବାରିପଦା ଟାଉନରୁ ଆସିଛି।
ଆଜି ବାରିପଦାରୁ ଆସିଥିଲେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ, ଏ ଅଭିଳାଷ କାହିଁକି ରହିଲା?
ମୋର ବହୁତ ଦିନରୁ ଏ ଅଭିଳାଷ। ମୁଁ ଠାକୁରଙ୍କୁ ଏତେ ଭଲ ପାଏ ଯେ କହିଲେ ମୁଁ ମାନେ ଭାବ ବିହ୍ୱଳ ହେଇଯାଉଛି। ତାଙ୍କରି ଯୋଗୁରୁ ମୁଁ ଆଜି ସବୁ କିଛି। ମୁଁ ଯୁଆଡ଼େ ଯାଏ, ମୁଁ ଅଲ୍ ଇଣ୍ଡିଆ ବୁଲିଛି, ଯୁଆଡ଼େ ଯାଏ ଫ୍ଲାଇଟ୍ରେ ଓହ୍ଲାଏ, ଗାଡ଼ି ଧରିକି ଏଠି ଆସେ, ଠାକୁରଙ୍କୁ ଦର୍ଶନ କରିକି ଘରକୁ ଯାଏ। ଏଥର କ'ଣ ହେଲା ନା, ମୁଁ ଡିସେମ୍ବର 22ର ଯାଇଥିଲି ହରିଦ୍ୱାର, ଋଷିକେଶ ସବୁ ବୁଲି ବୁଲି ଆସିଲି। ଆସିବା ପରେ ଜଗନ୍ନାଥଙ୍କର ଇଏ ଦିଲ୍ଲୀର ଜଗନ୍ନାଥଙ୍କ ଦର୍ଶନ କଲି, କିନ୍ତୁ ଏଠି ଆଉ ହେଲା ନାହିଁ। ସେତେବେଳେ ଭିଡ଼, ଲଜ୍ ପଡ଼େ, ଆମେ ପଳେଇଲେ ଘରକୁ। ତାପରେ ମୁଁ ଆସିବି ଆସିବି ବୋଲିକି ହଠାତ୍ ଆଜି ସକାଳୁ ବାହାରିକି ମୁଁ ଆସିକି ଏଠିକି ପହଞ୍ଚିଛି। ଆସି ଦର୍ଶନ ଭଲ ଭାବେ ଆଜି ବହୁତ ମାନେ ଠାକୁରଙ୍କୁ କୋଟି କୋଟି ଜୁହାର, ସେ ବହୁତ ଭଲ ଭଲ ଭାବେ ଦର୍ଶନ ଦେଇଛନ୍ତି। ମୁଁ ବହୁତ ସମୟ ଅପେକ୍ଷା କରିକି ଦର୍ଶନ କଲି। ଆଉ ମୋର ଫ୍ୟାମିଲି ସବୁ ଆସିଛନ୍ତି, 4 ଜଣ ସବୁ ଆସିଛନ୍ତି। ମୁଁ ବହୁତ, ମୋର ବାହାଘର ବି ଏଇଠୁ ଆରମ୍ଭ ହେଇଛି। ମୋ ଶଳାଙ୍କର ବାହାଘର ଏଇଠି ଅଛି। ମୋ ମାଆଙ୍କୁ ଆଣିକି ଏଠି ସ୍ୱର୍ଗଦ୍ୱାର ମାନେ ଶ୍ମଶାନ ଇଏ କରିଛି। ମୋ ବଡ଼ ଭାଇକି ଆଣିକି ସ୍ୱର୍ଗଦ୍ୱାର କରିଛି। ମୋ ଜଗନ୍ନାଥଙ୍କୁ କୋଟି କୋଟି ଜୁହାର, ସିଏ ସବୁ ମୋ ଝିଅର ବି ଅନ୍ନପ୍ରସନ୍ନ ସବୁ ହେଇଛି ଏଠି।
ମହାପ୍ରଭୁଙ୍କୁ କେବେ ଆପଣ ଛାଡ଼ି ନାହାନ୍ତି, ସବୁବେଳେ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହିଁଛନ୍ତି। ଏ କ୍ଷେତ୍ରକୁ ମଧ୍ୟ କେବେ ଭୁଲି ନାହାନ୍ତି, ଭୁଲିବି ନାହିଁ ମଧ୍ୟ।
ବହୁତ ସବୁ ପ୍ରକାର ଯାନି ଯାତ୍ରା ମହାପ୍ରଭୁଙ୍କର ସବୁ ଇଏ। ତାପରେ ଏଇ ଯେ ଜଗନ୍ନାଥ ଚ୍ୟାନେଲ ଆପଣଙ୍କର ଚାଲିଛି, ଆପଣଙ୍କ କଥା ଶୈଳୀ ବହୁତ ମାନେ ମିଠାଦାର ଲାଗୁଛି। ସକାଳୁ ଆରମ୍ଭରୁ ପୁରା ରାତି 12ଟା ପର୍ଯ୍ୟନ୍ତ ଆମେ ଦେଖିକି ମୁଁ ସବୁବେଳେ ଦେଖିକି। ତାପରେ ନମିତା ଅଗ୍ରୱାଲଙ୍କୁ ବହୁତ ଧନ୍ୟବାଦ କୋଟି କୋଟି, ଯାହା ହଉ ଲୋକଙ୍କ ମନରେ ଏତିକି ଆଶ୍ୱାସନା ଦେଇକି ମାନେ ଧର୍ମ ଭାବନାଟା ଜାଗ୍ରତ କରିଛନ୍ତି। ସୀତାରାମ ଅଗ୍ରୱାଲଙ୍କୁ ବହୁତ କୋଟି କୋଟି ତାଙ୍କ ମାନେ ଜୀବନ ତାଙ୍କର ମାନେ ଇଏ ହଉ, ବହୁତ ଦିନ ଆହୁରି ବଞ୍ଚି ରୁହନ୍ତୁ, ସମସ୍ତଙ୍କୁ ଏଇଭଳିଆ ମାନେ ଇଏ ଦିଅନ୍ତୁ। ଏଇସବୁ ନେଇକି ମୋର ବହୁତ ମାନେ ଜଗନ୍ନାଥ ଚ୍ୟାନେଲ ଆରମ୍ଭ ହେଲାଠୁ ମୁଁ ଆରମ୍ଭ ତାଙ୍କ ସାଙ୍ଗରେ ରହିଛି।
ଯାହା ହଉ, ସେମିତି ଆପଣ ଆମ ସହିତ ରୁହନ୍ତୁ, ଜଗନ୍ନାଥଙ୍କ ସହିତ ରୁହନ୍ତୁ।
କଥା କୁହା ଶୈଳୀ ବହୁତ ମାନେ ଖୋଲିଦେଲା, ମାନେ ମୁଁ କେଦିନ ଆସିବି ଆପଣଙ୍କ ସାଙ୍ଗରେ ଟିକେ ଏଠି ପରିଚିତ ହେବି, ସେଇଟା ମୋର ବହୁତ ଆଶା ଥିଲା। ଆଜି ପୂରଣ ହେଇଗଲା ଠାକୁରଙ୍କ ଇଚ୍ଛାରୁ। ବହୁତ ଇଏ ହେଉଛନ୍ତି ମୋର ସବୁ।
ସବୁ ଠାକୁରଙ୍କ ଇଚ୍ଛାରେ ହୋଇଥାଏ। ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରିବା ଏପଟକୁ, ଆପଣ ଟିକେ ସେପଟକୁ। ଆପଣଙ୍କ ନାଁ କ'ଣ?
ପାର୍ବତୀ
ଏପଟକୁ ଆସନ୍ତୁ। ଆପଣ ଜଗନ୍ନାଥଙ୍କୁ କେମିତି ଅନୁଭବ କରନ୍ତି?
ବହୁତ ଭଲ ପାଇ, ବହୁତ ଭଲ ପାଏ। ଆଉ ଠାକୁରଙ୍କ ଦ୍ୱାରା ମୋ ଦୁଇଟା ପୁଅ ଝିଅଟେ ପାଇଛି। ବହୁତ ଠାକୁରଙ୍କ ଅନୁଭୂତି ବହୁତ ଅଛି।
ବହୁତ ଅନୁଭୂତି ରଖିଛନ୍ତି। ଗୋଟିଏ ଆମର ଅନୁଭୂତି, ଛୋଟିଆ ଅନୁଭୂତି ଟିକେ କୁହନ୍ତୁ।
ମୋ ଛୋଟ ଛୁଆଟା ଥାଏ, ଏଇ ପୁଅଟେ, ସେଠି ସେ ହଜିଗଲା। ଦେଖି ଫୋନ୍ ମୋବାଇଲ ତ ସେଠି ଅଛି, ଆମେ କ'ଣ କରିବା, କିସ କରିବା ଦେଇକି ସେଇ ଛୁଆଟା ଯାଇକି ନିଜେ ଯାଇକି ସେ ପୋଲିସକୁ ଯାଇଗଲା, ଆଉ ଅଙ୍କଲ, ଅଙ୍କଲ, ଆଉ ଏଇ ଫୋନ୍ ନମ୍ବରଟା ଟିକେ କହିଦେଉଛି, ମୋ ବାପା ମା କେଉଁଠି ଅଛନ୍ତି। ସେ କହିଦେଲେ, ଫୋନ୍ କଲେ, ଦେଇକି ସାଙ୍ଗେ ସାଙ୍ଗେ ପାଇଗଲେ ଛୁଆଟାକୁ।
ସେଇ ଅନୁଭୂତି ଏବେ ବି ଭୁଲି ନାହାନ୍ତି। ଜଗନ୍ନାଥଙ୍କୁ ପାଇଁ ଆପଣ ସେ ସମ୍ଭବ ହେଲା ବୋଲି ଅନୁଭବ କରୁଛନ୍ତି।
ଆଜ୍ଞା, ମୁଁ ଟିଚର ଅଛି।
ଯାହା ହଉ, ସେମିତି ମହାପ୍ରଭୁଙ୍କୁ ଅନୁଭବ କରନ୍ତୁ, ପ୍ରତି ମୁହୂର୍ତ୍ତରେ ଅନୁଭବ କରନ୍ତୁ, ପ୍ରତିଦିନ ଅନୁଭବ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହୁଛି, ଜୟ ଜଗନ୍ନାଥ। ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଛାଡ଼ିବା ପାଇଁକି ଭକ୍ତ ଚାହିଁନଥାଏ, କାରଣ ମହାପ୍ରଭୁଙ୍କ ପାଇଁ ସେ ସବୁକିଛି ପାଇଛି ବୋଲି ସ୍ୱୀକାର କରିଥାଏ, ଅନୁଭବ କରିଥାଏ। ମହାପ୍ରଭୁ ନଥିଲେ ଏ ସଂସାର ନାହିଁ, ମହାପ୍ରଭୁ ନଥିଲେ ଏ ସୃଷ୍ଟି ନାହିଁ। କାରଣ ମହାପ୍ରଭୁ ପ୍ରତ୍ୟେକ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ପରାତ୍ପର ପରମେଶ୍ୱର ମହାପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ସଂସାରର ସୃଷ୍ଟିକର୍ତ୍ତା ବା ସୃଷ୍ଟିକାରୀ ସୃଷ୍ଟି କରିଛନ୍ତି ଏବଂ ପ୍ରତ୍ୟେକଙ୍କୁ ମହାପ୍ରଭୁଙ୍କ ପ୍ରତି ଅନୁଭବ କରିବାର ଶକ୍ତି ମଧ୍ୟ ଦେଇଥାନ୍ତି। ଭକ୍ତ ଭଗବାନଙ୍କର ଏ ମିଳନର କ୍ଷେତ୍ର, ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରରେ ଯେତେବେଳେ ଭକ୍ତ ଆସିଥାଏ ଅନେକ ଦୁଃଖ କଷ୍ଟ ନେଇ ମହାପ୍ରଭୁଙ୍କୁ ଦେଖିବା ପାଇଁ, ମନ ଭିତରେ ଅନେକ ଦୁଃଖ ରହିଥାଏ, ସମସ୍ୟା ରହିଥାଏ। କାରଣ ପ୍ରତି ଦୁଃଖୀ ରଙ୍କିମାନଙ୍କର ନାଥ ହେଉଛନ୍ତି ଜଗନ୍ନାଥ। ଦୁଃଖୀଟିଏ ଆସିଲା, ମହାପ୍ରଭୁ ବଡ଼ ବ୍ୟାକୁଳ ହୋଇଥାନ୍ତି। ଦରିଦ୍ରଟିଏ ଆସିଲା, ମହାପ୍ରଭୁ ବଡ଼ ଚିନ୍ତିତ ହୋଇଥାନ୍ତି। କାରଣ ସବୁବେଳେ ଦରିଦ୍ରତା ମୋଚନ କରିବା ପାଇଁକି ମହାପ୍ରଭୁ ଚାହାନ୍ତି ଭକ୍ତଠାରୁ, ମୋର ଭକ୍ତ କେବେ ଦାରିଦ୍ର ଅନୁଭବ ନ କରୁ। ତେଣୁ ଏଭଳି ଠାକୁରଙ୍କୁ ପାଇବା କେବଳ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ସମ୍ଭବ ହୋଇଥାଏ। ଅନେକ ଭକ୍ତ ମଧ୍ୟ ପାଇଛନ୍ତି। ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ପଚାରି ବୁଝିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରାଧାରାଣୀ ଦାସ।
କେଉଁଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ଆସିଛି।
ବାଲେଶ୍ୱର। କାଳିଆର ଚିନ୍ତା କାହିଁକି କଲେ ଆଜି କ୍ଷେତ୍ର ଯିବା ବୋଲି?
ସାର୍, ମୋର ବହୁତ ଦୁଃଖ, ମୁଁ ବହୁତ ଦୁଃଖୀ। ବହୁତ ଦୁଃଖ ଭିତରେ ମୁଁ ଆଜି ଆସିପାରିଛି। ମୋ ଭାଇ ପାଇଁ ମୁଁ ଆଜି ଏଠି ଆସିପାରିଛି। ମୁଁ ବହୁତ ଦିନରୁ ଚିନ୍ତା କରିଥିଲି କେତେବେଳେ କେବେ ଯିବି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି। କେବେ ବି ମୋତେ ସେ ସୁଯୋଗ ମିଳେନି। ଆଉ ଏବେ ମୋତେ ହଠାତ୍ ମୋ ଭାଇ ମୋତେ ଖବର ଦେଲା ଯେ ତୁ ଯିବୁ ନା ପୁରୀ, ଯା, ମୁଁ ତୋତେ ନେଇଯିବି, ସବୁଆଡ଼େ ବୁଲେଇ ଦେଖେଇଦେବି, ଜଗନ୍ନାଥ ଦର୍ଶନ କରି ଆସିବୁ। ମୁଁ ବହୁତ ଦୁଃଖୀ ସାର୍, ବହୁତ ଦୁଃଖ ଭିତରେ ମୁଁ ଆଜି ଆସିକି ଏଠି ପହଞ୍ଚିଛି। ଯାହା ବହୁତ ଖୁସିରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଛି, ପ୍ରଭୁ ପତିତପାବନ ତାଙ୍କୁ ଦର୍ଶନ କରିଛି।
ଦୁଃଖ ଅନେକ ରହିଛି।
ଜଗନ୍ନାଥ ଟିଭି ମୁଁ 5:30ରେ ଖୋଲିଦିଏ ସବୁଦିନ। ମୁଁ ଜଗନ୍ନାଥ ଟିଭି ଦେଖିବା ପାଇଁ ବହୁତ ଭଲ ପାଏ। ଜଗନ୍ନାଥ ଟିଭି ଖୋଲେ, ଦେଖେ, ଶୁଣେ। ନମିତା ଅଗ୍ରୱାଲଙ୍କର ଭଲ ଭଲ ଭଜନ ଜଣାଣ ଜାଣେ। ଆଉ ଆମର ଏଠି ଯେଉଁ ପତିତପାବନଙ୍କର ସଜ ବେଶ ସବୁ କିଛି ଦେଖେ। ମୁଁ ବହୁତ ଖୁସି ପାଏ ସେଇଟା ଦେଖିବା ପାଇଁ। ଘରେ ଖୋଲିଦିଏ, ସମସ୍ତେ ବି ଦେଖନ୍ତି, ମୁଁ ବି ଦେଖେ। ମୋତେ ବହୁତ ଭଲ ଲାଗେ, ମୋତେ ବହୁତ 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 ଭଲ ଲାଗେ। କହିପାରିବିନି, ମୁଁ ଠାକୁରଙ୍କୁ ଏତିକି ଯେ ଡାକେ, କହିପାରିବିନି, ସେ ଖୁସି ମୁଁ କହିପାରିବିନି।
ଯାହା ହଉ, କହି ନପାରିବା ପାଇଁ ମହାପ୍ରଭୁ ଏ କ୍ଷେତ୍ରକୁ ଆଣିଥାନ୍ତି, କେବଳ ଅନୁଭବ କରିବା ପାଇଁ ଆଣିଥାନ୍ତି। ଯେଉଁ ଭକ୍ତ କହି ନପାରେ, ସେ ସଠିକ୍ ଭାବେ ମହାପ୍ରଭୁଙ୍କୁ ଅନୁଭବ କରିଥାଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଆପଣଙ୍କୁ, ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଅନୁଭବର କ୍ଷେତ୍ର, ଅନୁଭବର ଠାକୁର। ସବୁବେଳେ ସବୁ ମୁହୂର୍ତ୍ତରେ ମହାପ୍ରଭୁ କହିଥାନ୍ତି, ଆମେ ଭକ୍ତ ଭଗବାନଙ୍କର ଯେଉଁ ଅତୁଟ ସମ୍ପର୍କକୁ ଅନୁଭବ କରିବା ଏହି ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ। ନିଶ୍ଚିତ ଭାବରେ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମ ଆପଣମାନେ ଦେଖିଲେ, କେତେ ଭକ୍ତ ନିଶ୍ଚିତ ଭାବରେ ତାଙ୍କର ଅନୁଭବର କଥା, ଅନୁଭୂତିର କଥା ବଖାଣିଲେ। ମହାପ୍ରଭୁଙ୍କୁ ଭଲ ପାଇ ବସିଥିଲେ, ଏ କ୍ଷେତ୍ରକୁ ଭଲ ପାଇ ବସିଥିଲେ ଏବଂ ମହାପ୍ରଭୁଙ୍କର ପଦାରବିନ୍ଦକୁ ଆଶ୍ରା କରିବା ପାଇଁ ସଦାସର୍ବଦା ଚେଷ୍ଟା ମଧ୍ୟ କରିଥାନ୍ତି, ମନ ଭିତରେ ପ୍ରାର୍ଥନା ମଧ୍ୟ କରିଥାନ୍ତି। ଯାହା ହଉ, ଆଜି ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଆମର ଜୟ ଜଗନ୍ନାଥ ଟିଭିରେ ପଣ୍ଡିତ ଗବେଷକମାନେ ଅପେକ୍ଷା କରିଛନ୍ତି ବିଭିନ୍ନ ତଥ୍ୟ ଏବଂ ତତ୍ତ୍ୱକୁ ନେଇ ବ୍ୟାଖ୍ୟା କରିବା ପାଇଁ। କିନ୍ତୁ ଆସନ୍ତୁ ବର୍ତ୍ତମାନ କିନ୍ତୁ ଜାଣିବା ଜୟ ଜଗନ୍ନାଥ ଟିଭିରେ ଭକ୍ତମାନଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟସୂଚୀ ସମ୍ପର୍କରେ ଜାଣି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ପତିତ ପାବନ ଦର୍ଶନ ସନ୍ଧ୍ୟା 7:30ରେ, ଶ୍ରୀଜୀଉଙ୍କ ପହୁଡ଼ ନୀତି ରାତି।